ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ, ଆପଣଙ୍କ ପରିବାରକୁ ମଧ୍ୟ। ଆମର ଗୋଟେ ଛୋଟ ପ୍ରୟାସ ନବବର୍ଷରେ। ବର୍ତ୍ତମାନ ମୁଁ କରିବାକୁ ଯିବି ଆରବିକ୍ ଷ୍ଟାଇଲରେ। ଦେଖିପାରିବେ ଏଠି, ଦେଖନ୍ତୁ, ଆଜି ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ପକୋଡ଼ା ହେଉଛି। ଆଉ ଏଇଟା ହେଉଛି ଆରବିକ୍ ଷ୍ଟାଇଲରେ। ଆ ଦେହରେ ସବୁ ଭେଜିର ମେନଲି ପଡ଼ିଛି ପିଆଜ, ଆଉ ଏଇଟା କ'ଣ ଅଛି ଆ ଦେହରେ? ବନ୍ଧାକୋବି, ଆଉ କ'ଣ? ଆଳୁ, ଲଙ୍କାଗୁଣ୍ଡ, ହଳଦୀ ଆଉ ଅଦା ରସୁଣ ଟିକେ ହାଲକା ପେଷ୍ଟ ପଡ଼ିଛି। ତାର ଇଏଟା ବ୍ୟାଟରଟା ତିଆରି ହେଉଛି। ଆଗକୁ ପ୍ରୋସେସଟା ହେଉଛି। Stay tuned with me. Specially ନବବର୍ଷ ପାଇଁ ପ୍ରିପାରେସନ୍ କରିକି ବନାଉଛି। ଆଉ ଇଏ ହେଉଛି ମୋ ଚ୍ୟାନେଲର ଫାଷ୍ଟ ବ୍ଲଗ୍ ପକେଇବି, ଯେଉଁଟାକି ମୋର ଗୋଟେ ରେସିପି ଉପରେ। ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ ବି ଆସିବ। ଷ୍ଟାଇଲରେ ଗୋଟେ ହେଉଛି କ'ଣ ଖାସିୟତ କ'ଣ, ବ୍ୟାଟରଟାକୁ ତା ଦେହରେ ଯେହେତୁ ଅଏଲ୍ ମିଶିଥାଏ, ସେଥିରେ ଖାସ୍ତା ଭାଗଟା ବି ପଳେଇ ଆସେ। ଆଉ ବ୍ୟାଟରଟା ଯେତେବେଳେ ରେଡ଼ି ହୁଏ, ୱିଦାଉଟ୍ ପାଣିରେ ହୁଏ, ସେଥିରେ ଅଏଲ୍ ମାତ୍ରାଟା ରହେ। ତ ବର୍ତ୍ତମାନ ଆମର ବ୍ୟାଟର ଯେଉଁ ପାଗଟା ଯେଉଁଟା ଅଛି, ତାର ଅଠାପଣ ପଳେଇ ଆସିଲାଣି। ଆଉ ତାର ଅଠାପଣ ଆସିକି ବ୍ୟାଟର ପୁରା ରେଡ଼ି ହେଇଗଲାଣି। ଆଉ ଦେଖିପାରୁଛ, ସେଥିରୁ ତା ଦେହରୁ ଯେଉଁ ପାଣି ଅଛି, ଭେଜିର ଯେଉଁ ପାଣି ଗୁଡ଼ା ସବୁ ଅଛି, ସେ ସେଥିରୁ ଡ୍ରେନ୍ ହେଇକି ଆମର ବେସନର ପୁରା ବନ୍ଟା ଯେଉଁଟା ଅଛି, ସେ ପୁରା ସୁନ୍ଦର ଭାବରେ ରେଡ଼ି ହେଇଛି। ସେଟା ମୁଁ ଭିଡ଼ିଓରୁ କହିବି ନା ତୁ ମୁଁ କହିଦେଉଛୁ ଆଗରୁ? ହଉ ଛାଡ଼, ମୁଁ କହିଥିବି, ମୋ ଲୋକ ଜାଣିଯିବେ। କଥା ହଉ, ଏ ଚାଲିଲାଣି ବେ ହେଇ। ହଉ ହଉ, ଆଉ ମୁଁ ତ କରୁଛି, ଆଉ ଛାଡ଼। ଗୁଞ୍ଜା ଗୁଞ୍ଜା ଗୁଞ୍ଜା। ଏବେ ଆମେ ସାମାନ୍ୟ ଲୁଣ ତେଲରେ ପକାଇଦେବା। ଟେନସନ୍ ନାହିଁ, ମୁଁ କାଟିଦେବି ନାକି, ଏଡ଼ିଟ୍ ବେଳେ କାଟିଦେବି। ସାମାନ୍ୟ ଲୁଣ ପକାଇବାର କାରଣ ହେଉଛି କ'ଣ, ତାର କ୍ରଞ୍ଚନେସ୍ଟା ଆସିବ। ମୁଁ ମୁହଁ ଟିକେ ଆଣୁନୁ ଭିତରକୁ, ଗୁଞ୍ଜା ଗୁଞ୍ଜା। ହଁ, ଏବେ ଆମର ଆଉ ଟିକେ ଲୁଣ ପକାଇଦେବା।
ନା, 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 ସେତିକି।
ଆଚ୍ଛା, ଲୁଣ ପକାଇଲେ କ'ଣ ହେବ, ମାନେ ଏଟା ହେଉଛି ଛଦ୍ମବେଶୀ ଗୋଟେ ମାଷ୍ଟର ସେଫ ମୋ ବ୍ୟାକଗ୍ରାଉଣ୍ଡରେ ଯିଏ ଅଛି, ମୋ ଆସିଷ୍ଟାଣ୍ଟ ତାକୁ ରଖିଛି, ସେ ମୋତେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। ଭିଡ଼ିଓ ଯେହେତୁ ମୁଁ କରୁଛି, ସେଥିପାଇଁ କ୍ରେଡ଼ିଟ୍ଟା ମୁଁ ନେବା ପାଇଁ ତାଙ୍କ ହାତ ମରି ଦେଉନି, ସେ ଖାଲି ମୁହଁରେ କହୁଛନ୍ତି। ୟୁଟ୍ୟୁବରେ ବି ମିଳିଯାଇଥାନ୍ତା, ରଖିଛି। ଆଉ ସେ ମୋର ଏଇ ପ୍ରିପାରେସନ୍ ହେଲ୍ପ କରିବା ପାଇଁ। ତେଲ ଆମର ଗରମ ହେଇଗଲାଣି। ତା ପାଇଁ ଆମର କଟନର ଗୋଟେ କପଡ଼ା ରଖିଛି, ଯେଉଁଠିକି ତେଲ ଏକ୍ସଟ୍ରା ତେଲ ଆ ଦେହରେ ମାନେ ଇଏ ହେଇଯିବ, ସୋକ୍ କରିନେବ। ଆମକୁ ଆଉ ଆକୁ ଖାଇଲେ କୌଣସି ପ୍ରକାର ତେଲ ବେଶୀ ଯିବନି। ଆଉ ଆମକୁ ମାନେ ହାଇଜେନିକ୍ର ପୁରା ଧ୍ୟାନ ନିଆଯାଉଛି, କାହିଁକିନା ଆମେ ଖାଇ ପୁଣି ପେଟ ଖରାପ ହେବ, ତାର ଯେମିତି ସମସ୍ୟା ନ ହେବ, ସେଥିପାଇଁ ବି ବ୍ୟବସ୍ଥା କରିଦେଇଛି। ତାହେଲେ ଏବେ ଆଗକୁ ବଢ଼ିବା। ଏବେ ପ୍ରଥମ ଯେଉଁ ଜିନିଷଟା ହେଉଛି କ'ଣ, ଆମେ ପ୍ରଥମେ ଟେଷ୍ଟ କରିବା କି ଅଳ୍ପ ପକେଇକି ସେଠୁ ଭୁଡ଼ୁ ଭୁଡ଼ୁ ଆସୁଛି କି ନାହିଁ। ଯଦି ଭୁଡ଼ୁ ଭୁଡ଼ୁ ହେଇକି ଉପରକୁ ପଳେଇ, ଏଠି ପାଖକୁ ପଳେଇ ପଳେଇ ପଳେଇଲାଣି। ହଁ, ଭୁଡ଼ୁ ଭୁଡ଼ୁ ହେଇକି ଉପରକୁ ପଳେଇ ଆସୁଛି, ତାମାନେ ପରଫେକ୍ଟ। ଏବେ ତେଲ ଗରମ ହେଇଗଲାଣି, ଆମେ ଆମର ଜିନିଷଟାକୁ ରେଡ଼ି କରିପାରିବା। ଏବେ ଆମେ ପାଗ ଭିଡ଼ି ପାରିବା, ଆଗକୁ ବଢ଼ିପାରିବା। ତାହେଲେ ଚାଲୁ। ତ ଏବେ ଏଇ ଜିନିଷଟାକୁ ଏଇଠି ଥାଉ। ଏବେ ମୁଁ ଯେଉଁ ଭଳିଆ ହାତ ନେଉଛି, ହାତକୁ ଏମିତି ଏମିତି ଥରେ ଇଏ କରିଦେବ, ତାପରେ ଏମିତି ଚାରି ଆଙ୍ଗୁଳି ଏମିତି ଗୁଡ଼େଇ ଦେଇକି ତାପରେ ଦେଖିବ ଝୁଲା ଝୁଲା କରିଦେବ। ଝୁଲା ଝୁଲା କରିଦେଇକି ତାପରେ ଏଠି ପକେଇ ଚାଲିବ। ଛୋଟ ଛୋଟ ପକେଇଲା ମାନେ କ'ଣ ହେବ, ସେ ଉପରେ ସାଙ୍ଗେ ସାଙ୍ଗେ ଆସିବ। ଆଉ ପକୁଡ଼ିଟାର ମଜା, ଏଇଟା ସ୍ପ୍ରିଙ୍କଲର ହେଇକି ଝିଣି ଝୁଣି ହେଇକି ରହିବ। ଏ ଫାଟୁଛି ମାନେ ଇଏ ହେଉଛି ଆରବିକ। ଆମର ଓଡ଼ିଶାରେ ଏତେ ଫଟାଫଟି କରେ ନା, ଏ ଯେହେତୁ ଆରବିକ ଷ୍ଟାଇଲ୍ ହେଇଛି, ସେସବୁ ସାଉଣ୍ଡ ବି କଡ଼କଡ଼ ଆବାଜ ଆସିବ। ଆମେ ସାଇଡ୍ ସାଇଡ଼୍ରେ ପକେଇବା ଯେପର୍ଯ୍ୟନ୍ତ ସାଇଡ୍ ଭଲ। ଏବେ ଧୀରେ ଧୀରେ। ୟୁଟ୍ୟୁବ ମାନେ ସବୁବେଳେ ବଙ୍କା, ତୁ ସିଧା କଲା ମାନେ ସେଟା ହେଉଛି ଇନଷ୍ଟାଗ୍ରାମ ଆଉ ରିଲ୍ ଫିଲ୍ ପାଇଁ। ୟୁଟ୍ୟୁବ ମାନେ ସବୁବେଳେ ବଙ୍କେଇକି ରଖିବୁ, ଏଥିରେ ଭାଇରାଲ ହେବା। ଯା ପଛକୁ, ଯା ପଛକୁ। ଦେଖନ୍ତୁ ଏଇଟା, ହଁ, ସେଇଟା ଠିକ୍ ଅଛି। ଏବେ ଇଏ ହେଇ ପକେଇଛି, ଇଏ ଭାସିବା ଆରମ୍ଭ କରିବ। ଧୀରେ ଧୀରେ ଭାସିଲା ପରେ ପୁରା ସୁନେରି କଲର୍ ଆସିବ, ଗୋଲ୍ଡେନ୍ କଲର୍। ତା ଫ୍ଲେଭର ବି ଗୋଲ୍ଡେନ୍ ଟାଇପ୍ର ହେବ।
ହାଲକା ତାକୁ ପୋଡ଼ିଯିବ।
ନା, ପୋଡ଼ିବନି ସେ, କିଛି ହେଇନି, ସେ ପୋଡ଼ିବନି। ତାକୁ ନଜର ଦେବା ପାଇଁ ପଡ଼ୁଛି, କାଳେ ପୋଡ଼ିଯିବ କି। ପୁରା ହାଇ ଟେମ୍ପରେଚରରେ ଅଛି, ଆଉ ତାକୁ ମଝିରେ ମଝିରେ ପଲଟେଇବାକୁ ପଡ଼ିବ, ନହେଲେ ତଳ ଲାଗିଯିବାର ଚାନ୍ସେସ୍ ରହିପାରୁଛି। ତାକୁ ଆମେ ଥରେ ଗୋଟେ ଥର ପଲଟି କରିଦେବା। ଦେଖନ୍ତୁ, କଲର୍ ତାର ଚେଞ୍ଜ ହେବାରେ ଲାଗିଛି। ଏବେ ଉଲ୍ଟି ଦେଇଛୁ, କିଛି କିଛି ଜିନିଷ ଲାଗି ବି ଯାଇଛି, ମାନେ କଲର୍ର। ଧୀରେ ଧୀରେ ସେଟା ତାକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବ, ଗୋଲ୍ଡେନ୍ କଲର୍ ହେବ, ବ୍ରାଉନ୍ ଗୋଲ୍ଡେନ୍ କଲର୍ ହେଲେ ଆମେ ତାକୁ ଜାଣିବା କି ସେଇ ସମୟରେ ହେଇଯାଇଛି। ଏବେ ବର୍ତ୍ତମାନ ଟିକେ ଏପଟୁ ଦେଖନ୍ତୁ, ମୁଁ ଯେଉଁ ମୋ ହାତ ଯୁଆଡ଼େ ଯୁଆଡ଼େ ଚାଲିବ, ତ ଇଏଟା ସେଡ଼ୁ ସେଡ଼ୁ ଯିବ। ଆସିଷ୍ଟାଣ୍ଟ ହେଇଛୁ, ମୋ ହାତ ଯୁଆଡ଼େ ଯିବ ଇଏ।
ଏଇ ତ ମୋ ମୁହଁ ଏବେ ଭଲ ଦେଖାଯାଉନି। ମୁଁ ଟିକେ ଦାଢ଼ି ବାଡ଼ି ସେଭିଂ ହେଲା ପରେ ମୋ ମୁହଁ ଦେବି, ନହେଲେ ଲୋକ କମେଣ୍ଟ ଫମେଣ୍ଟରେ ଗାଳି ଦେବା ଆରମ୍ଭ କରିଦେବେ। ବର୍ତ୍ତମାନ ଏଟା ହେଇ ଆସିଲାଣି। ଏବେ ଆମେ ତାକୁ ବାହାର କରିଦେବା। ବେଶୀ ସମୟ ରଖିଲା ମାନେ ପୋଡ଼ିଯିବାର ଆଶଙ୍କା ଅଛି। ଏଟା ପୁରା କୁରକୁରେ ଟାଇପ୍ର ଏବେ ଫ୍ରାଏଡ଼୍ ହେଇଯାଇଛି। ତାର ଯେତେବେଳେ ଜାଣିବ କେମିତି, ତାର ଯେତେବେଳେ ଫେଣ ବାହାରିବା କମିଯିବ, ସେତେବେଳେ ଜାଣିବ କି ତାର ଯେଉଁ ବବଲ୍ସ ଆସୁଛି, ଯେତେବେଳେ ବବଲ୍ସର ମାତ୍ରାଟା କମିଯିବ, ଜାଣିଯିବ ପୁରା ଫ୍ରାଏଡ଼୍ ହେଇଗଲା। ଏବେ ହାଲକା ବବଲ୍ସ ଆସୁଛି ମାନେ ଏବେ ରେଡ଼ି ହେଇଗଲାଣି। ଦେଖିପାରୁଛନ୍ତି, ଖତରୋ କା ଖିଲାଡ଼ି ଭଳିଆ ମୁଁ ତେଲ ଇଏକୁ ଛାଣିକି ଭିତରେ ପୁରେଇଦେଲି। ଇଏ ଆମର ଫାଷ୍ଟ ବ୍ୟାଚ୍ର, ଏପଟୁ ଦେଖୁନି, ହଁ, ଏ ଫାଷ୍ଟ ବ୍ୟାଚ୍ର ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି, ଆପଣ ଜାଣିପାରୁଥିବେ। ପୁରା ଜୁମ୍ କରିଦିଅ କ୍ୟାମେରାମ୍ୟାନ୍। ବାସ୍, ଇଏ ଆମର ରେଷ୍ଟୁରାଣ୍ଟ ଠାରୁ ବି ଭଲ ଆମକୁ ପ୍ରେଜେଣ୍ଟେସନଟା ଦେଖାଯାଉଛି। ଏଇଟା ତ ଏଇଠି ଆମେ ପକେଇବା। ଆର ଲୁକ୍ଟା ଦେଖ, ଜଷ୍ଟ ଲୁକ୍ଟା ଦେଖ ତାର, ଜଷ୍ଟ ଆଜି ଲୁକ୍ ବଢ଼ିଆ ଦେଖାଯାଉଛି। ଆମେ ବର୍ତ୍ତମାନ ବାକିର ବି ଯେଉଁ ଅଛି ତାକୁ ଆମେ, ଏ କ୍ୟାମେରାମ୍ୟାନ୍ ଏପଟ, ବାକିର ବି ଯେଉଁ ଜାଲି ଅଛି ତାକୁ କାଢ଼ିଦେବା। ବର୍ତ୍ତମାନ ଫାଷ୍ଟ ବ୍ୟାଚ୍ ଆମ କମ୍ପ୍ଲିଟଲି ଡନ୍। ଆମ ଆୟୁଷର ଏଠି ମୋ ହେଲମେଟ୍ ଥୁଆ ହେଇଛି। ଏଠି କେଚଅପ୍ ରେଡ଼ି। ଏଠି କ'ଣ ଗୋଟେ ଦିଦି ଆଣିକି ଶୁଖାଶୁଖି କରିବା ପାଇଁ। ଆମର ଏଠି କିଚେନ୍ ସେଟଅପ୍ରେ ଆମର ଚାଲିଛି। ମୁଁ କରୁ କରିକି ଅଧେ ଖାଇସାରିଲିଣି। ସାଉଣ୍ଡଟା ଶୁଣ, କୋଉ ଭଳିଆ ସାଉଣ୍ଡ ଆସୁଥିଲା। ଏକ ନମ୍ବର। ଫାଇନାଲି ଆମର ପ୍ରିପାରେସନ୍ ହେଇଗଲାଣି। ଆହୁରି ବେଶୀ ଅଛି, ମୁଁ ବେଶୀ ସମୟ ଅଟକି ପାରିଲିନି ଏସବୁର ପ୍ରେଜେଣ୍ଟେସନ୍ ଦେଖି। ଗୋଟେ ଖାଇଛି, ମୋ ଟେଷ୍ଟଟା ଲାଗିଯାଇଛି ପାଟିରେ, ଯେହେତୁ ମୁଁ ବସିଗଲି ଖାଇବା ପାଇଁ। ଏବେ ଦିଦି ତାର ବାକିର ପ୍ରୋସେସ୍ କରୁଛି। ଏବେ ଆମେ ପ୍ରଥମେ କେଚଅପ୍ ସହିତ ଗୋଟେ ଟେଷ୍ଟ କରିବା। ଖାଲି ତ ଆମକୁ ଟେଷ୍ଟ କରିଥିଲେ ଭଲ ଲାଗୁଥିଲା, କେଚଅପ୍ ସହିତ ଟେଷ୍ଟ କଲେ କ'ଣ ଲାଗୁଛି ମୁଁ କହୁଛି। ବିଶ୍ୱାସ କରିବେନି, ଆପଣ ପାଖରେ ଥିଲେ ବି ଆପଣ ମାନେ ହାତ କାମୁଡ଼ି ଖାଇଥାନ୍ତେ, ଏଇଭଳିଆ ଟେଷ୍ଟ ହେଇଛି। ମୁଁ ବିଶ୍ୱାସ ହିଁ କରିପାରୁନି କି ମୁଁ ହିଁ ଏହାକୁ ବନେଇଛି। ମୁଁ ଆଗରୁ ବହୁତ ଥର ବନେଇଛି ଆଉ ବହୁତ ଥର ବି ଖାଇଛି, କିନ୍ତୁ ଇଏ ଅଦ୍ଭୁତ ଟାଇପ୍ର ଲାଗୁଛି ଆଉ ଅଲଗା ଟାଇପ୍ର ଲାଗୁଛି। ମୁଁ କହିକି ଆପଣଙ୍କୁ କହିପାରିବିନି, ମୁଁ ଖାଇକି ଆପଣଙ୍କୁ କହିଦେଉଛି। ଲାଜବାବ, ଅସମ ବନେଇଛି। ମୁଁ ମାଷ୍ଟର ସେଫ୍କୁ ଯିବି। ଆପଣଙ୍କର ଶ୍ରଦ୍ଧା, କୃପା, ଆଶୀର୍ବାଦ ଭିଡ଼ିଓରେ ଥାଉ। ମୁଁ ଏମିତି ଆଗକୁ ଆଗକୁ ଭିଡ଼ିଓ ବନେଇବି। ଆପଣ ଏ ଭିଡ଼ିଓକୁ ଯଦି ପସନ୍ଦ କରୁଛନ୍ତି, ଗୋଟେ ଲାଇକ୍ କରିଦେବେ। ଯେହେତୁ ସବସ୍କ୍ରାଇବର ନାହାନ୍ତି, ଗୋଟେ ଗୋଟେ ଆପଣ ସବସ୍କ୍ରାଇବର ଯୋଡ଼ି ହେଇକି ଚାଲିବେ। 2026ରୁ ଟାର୍ଗେଟ୍ କରୁଛି, ବର୍ଷ ଭିତରେ ଆମେ 1 ମିଲିୟନ୍ ପହଞ୍ଚିଯିବା। ଆପଣ ସହଯୋଗ ଦରକାର। ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ। ଆପଣଙ୍କ ପରିବାର ବର୍ଗଙ୍କୁ, ଆପଣଙ୍କର ସାଙ୍ଗସାଥି, ଭାଇ କୁଟୁମ୍ବମାନଙ୍କୁ ନବବର୍ଷର ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ନମସ୍କାର।